ଏଇଠି ଫଟୋ ଉଠା, ଆମେ ଆମ୍ବ ଖାଉଛୁ।
ଯୋଉଠିକି ଆଇଲି ମତେ ଝାଡ଼ା ଏକା ଲାଗିଲା, ମୁଁ କଣ କରିବି?
କ'ଣ ଅଛି ବାବୁ? ଜଙ୍ଗଲରେ କ'ଣ ଅଛି?
ଜଙ୍ଗଲ ହାତୀ।
ହାତୀ ଅଛି, ଆଉ?
ବାଘ।
ଆଉ? ଜାନେ ଯା ଢୁଣ୍ଡତା ଫିର ରହା। ଏବେ ଆମେ ଆସିଛୁ କନ୍ଧମାଳର ଟିକାବାଲି ପାଖରେ ଜଷ୍ଟ ଗୋଟେ ସ୍ପଟ୍ ଅଛି, ଅନନୋନ୍ ସ୍ପଟ୍। ଏବେ ଆମେ କିଛି ଜାଣିନୁ, ଏମିତି ବୁଲି ବୁଲି ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ପାହାଡ଼ ତଳର ଜାଗା ଅଛି, ବଢ଼ିଆ ମସ୍ତ ଜାଗା ଅଛି, ଛୋଟ ପିକନିକ୍ କରିବା ପାଇଁ ବହୁତ ଭଲ।
ଆମେ ଜି ଉଦୟଗିରିରୁ ଗାଡ଼ି ଧରିକି ବାହାରିଛୁ ଆଉ ରାଣ୍ଡମଲି ଏକ୍ସପ୍ଲୋର କରି ଚାଲିଛୁ। ଗାଁ, ପାହାଡ଼, ଗଛ, ଅଙ୍କା ବଙ୍କା ରାସ୍ତାରେ ଆମେ ବୁଲୁଛୁ। ଯେଉଁଠି ବି ଟିକେ ଭଲ ଜାଗା, ଭଲ ସ୍ପଟ୍ ଦେଖୁଛୁ, ଟିକେ ରହିକି ଏକ୍ସପ୍ଲୋର କରୁଛୁ। ଏଇଟା ଗୋଟେ ଭଲ ଜାଗାଟେ ନଜରକୁ ଆସିଛି। ଏଇଠି ଏବେ ଟିକେ କିଛି ସମୟ ହେଲା ଅଛୁ, ପ୍ଲାନ୍ କରୁଛୁ ଏ ଉପରକୁ ଚଢ଼ିବା ପାଇଁ, ଦେଖାଯାଉ।
ଗାଡ଼ି ଆମେ ଏଇଠି ଲଗେଇ ଦେଇଛୁ, ପାର୍କ କରିଦେଇଛୁ। ଆମର ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ସବୁ ଆସିଛୁ, ଗୋଟେ ଜାଗାରେ ରହିଛୁ। ମସ୍ତ ଜାଗା। ଏଇଠୁ ଟିକାବାଲିକୁ ଏପଟେ ରାସ୍ତା ଲେଫ୍ଟ ସାଇଡ଼୍, ଏପଟେ ପୁଣି କଳିଙ୍ଗାକୁ ବାହାରିବ। ଆମର କ୍ୟାମ୍ପ ଚାଲିଛି ଏଇଠି। ଗାଡ଼ିରେ ବୁଲୁଛୁ ଖାଲି, ଯୋଉଠି ଭଲ ଜାଗା ଦେଖୁଛୁ କ୍ୟାମ୍ପ ପକେଇକି ବସି ଯାଉଛୁ। ଆଉ କ'ଣ? ଜଙ୍ଗଲରେ କ'ଣ ଅଛି ବାବୁ? ଜଙ୍ଗଲରେ କ'ଣ ଅଛି?
ଜଙ୍ଗଲ ହାତୀ।
ହାତୀ ଅଛି, ଆଉ?
ବାଘ।
ଆଉ? ଆଉ କ'ଣ ଅଛି?
ଶୁଣ, ଆମେ ଚାରିଟା ହ୍ୟାଣ୍ଡସମ୍ ଟୋକା ଗୋଟେ ବସ, ଫଟୋ ଗୋଟେ ଉଠ। ତମେ ତ ଆମେ ସବୁ ଫଟୋ ଉଠେଇଲୁ।
ଆଉ କ'ଣ ଅଛି?
କାଉଁ କାଉଁ କରିଦବ କହିଦେ।
ଆଉ ଏବେ କ'ଣ ରାସ୍ତାରେ କ'ଣ ଦେଖିଲୁ? ମଙ୍କି ଦେଖିଲୁ ନା ନାଇଁ? ମାଙ୍କଡ଼ ଥିଲା?
ସ୍ପେଶାଲ ଡିସ୍କସନ କଲା ଭଳିଆ ଥିବ, ଫଟୋ ଉଠ।
ହଁ, ଉଠ, ଆମର ଟିକେ ଉଠ।
ମାଙ୍କଡ଼, ମାଙ୍କଡ଼ ଅଟେ।
ଦେଖିକି ଦେଖିକି ଆସ ସବୁ।
ना कोई मंजिल ना कोई ठिकाना।
ଯା ଯା, ଦେଖି ଆଗକୁ ଦେଖିଯ, ଆଗକୁ ଦେଖିଯ। ପଛକୁ ଆଉ ଦେଖ ନା, ଆଗକୁ ଦେଖିଯ।
ଦେଖାଯାଉଛି ନା ଗଛ ଭିତରେ ତମେ।
କୁଆଡ଼େ ଗଲ?
ସେମିତି ନାହିଁ, ତାଙ୍କେ ଏପଟେ ଦେଖିବ, ତମେ ସେପଟେ ସେପଟେ।
जाने जा ढूंढता फिर रहा हूँ तुम्हें रात दिन, मैं यहाँ से यहाँ।
ଏଇଟା ଆମର ସେକେଣ୍ଡ ଦିନର ଏକ୍ସପ୍ଲୋରେସନ୍। ମୁକୁଳିଙ୍ଗିଆ ଯିବା ରାସ୍ତାରେ ଗୋଟେ ସିରିକି ପାର୍କ ବୋଲିକି ଅଛି, ଜି ଉଦୟଗିରିରୁ ମାତ୍ର 5-6 କିଲୋମିଟର।
ବୁଲା ଚାଲିଛି ଆଉ ନାଇଁ?
ଚାଲିଛି ଚାଲିଛି, ଜୋର ଜୋର ସେ। ସେପଟେ ଦେଖେଇ ଦିଅ, ଭାଇନା ଅଛନ୍ତି ଆମର।
ଭାଇନା, କ'ଣ କିନ୍ ଚାଲିଛି?
ମୁଁ ଆସିଥିଲି ଟାଞ୍ଜାନିଆରୁ।
ଟାଞ୍ଜାନିଆରୁ?
କଣ ଫିଲ୍ ହେଲା?
ବାଇ ହେଲେ କି ବୁଟୁରିଆରେ ଆସିବା। ଫଟୋ ଉଠା ଆମର। ଏଇଠି ଫଟୋ ଉଠା, ଆମେ ଆମ୍ବ ଖାଉଛୁ।
ଯୋଉଠିକି ଆଇଲି ମତେ ଝାଡ଼ା ଏକା ଲାଗିଲା, ମୁଁ କଣ କରିବି?
ଆଇସ୍ ପାଣିରେ ଛିଞ୍ଚି ଦେବ ବୋଲେ ସ୍ଥିତି କାମ କରିବ।
ଏଇ ପାର୍କରେ ଏଣ୍ଟ୍ରି ଟିକେଟ୍ ଅଛି, ପର୍ ହେଡ଼୍ 10 ଟଙ୍କା। କିନ୍ତୁ ଏ ଖରା ଗରମରେ ଆଉ ପାର୍କକୁ ଆମେ ଗଲୁନୁ। ଆମେ ଆଗରେ ଥିବା ଏଇ ଗଛ ପାହାଡ଼ ଏଇଠି ଗୋଟେ ଷ୍ଟେ କଲୁ। ଏଠି ଗାଡ଼ି ପାର୍କିଂ କରିବାକୁ ସ୍ପେସ୍ ବି ଅଛି, କିନ୍ତୁ ଆମେ ବାହାରେ ହିଁ ଗାଡ଼ି ରଖିଦେଲୁ। କିଏ 30 ଟଙ୍କା ଦେବ ପାର୍କିଂ ପାଇଁ? ଆରେ, ଏକୁଟିଆ ଏକୁଟିଆ କୁଆଡ଼େ ଗଲଣି? କ'ଣ ବନବାସକୁ ଯାଉଛ ନା କ'ଣ?